ନ ଡବ ଡବ ନ ଖବ ଖବ, ପୁରା ସାଇଲେନ୍ସ।
କଣ ହେଲା? କଣ ହେଲା?
ହ୍ୟାଲୋ।
କିଏ ରେ?
ନମସ୍କାର।
ତୁ କାହାକୁ ନମସ୍କାର କରୁଛୁ ରେ?
ତମକୁ ଆଜ୍ଞା।
ମତେ? ଆରେ ମୁଁ କୋଉଠି ବସିଛି ତୁ ଦେଖିଲୁଣି?
କୋଉଠି ଆଜ୍ଞା? ଏପଟେ ଆଜ୍ଞା, ନମସ୍କାର।
ତୁ ଏତେ ରାତିରେ ଆଡେ ବୁଲି ବୁଲି ପଳେଇ ଆସିଲୁ ଯେ ତୋ ଯା ନାଁ କଣ, ତୋ ଗାଁ କୁଆଡେ, ତୋ ଜାତି କଣ, ତୁ କି ପିଲା ରେ?
ଏ ଆସିଲା ବେଳକୁ ଗାଁ ଲୋକ ସମସ୍ତେ ଆଜ୍ଞା ଦେଖିଦେଲେଣି ହେ।
କଣଟା?
ସମସ୍ତେ ଦେଖିଲେଣି, ଖାଣ୍ଟି ଅଣ୍ଡିରା ପିଲା ଦେଖିଥିଲେ ବାପା।
ଏ ଆରେ ମୂର୍ଖ ପିଲା, ତୁ ଅଣ୍ଡ୍ରା କି ଭାଇ ମତେ କଣ ଦେଖାଯାଉନି?
ଆଉ
ଆରେ ତତେ ମୁଁ ତୋ ସେ ଅଣ୍ଡ୍ରା ମାଇ କଥା ପଚାରୁନି, ତତେ ଅଣ୍ଡ୍ରା ମାଇ କଥା ପଚାରୁନି ରେ।
ଆଉ କୋନଟା?
ତୋର ସଠିକ ତୁ ତମର କୂଳଟା କଣ କହ।
କି କୂଳ କାଇଲ ହେ? କି କୂଳ କାଇଲ ହେ? ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ଆଳୁ କୂଳ, ଚନ୍ଦ୍ର କୂଳ, ମନ୍ଦାର କୂଳ, ତାଙ୍କର କୂଳ, ଆଙ୍କର କୂଳ ଆଜ୍ଞା, କୂଳ ଆଜ୍ଞା।
ଆରେ ଏ ଆରେ ସେ କୂଳ କଥା ମୁଁ ପଚାରୁନି, ତୋ ସଠିକ ଜାତିଟା କଣ କହ।
ଆଉ ସଠିକ ଜାତିଟା ଆଜ୍ଞା ସିଢି ଉପରୁ ଚଢି
ହଁ ହଁ, ପଡିବୁ ପଡିବୁ ପଡିଯିବୁ ହେଲା,
କିଏ ପଡିଯାବେ?
ତୁ ଆଗା ପଡିଯିବୁ ରେ।
କିଏ ପଡିଯାବେ?
ଆରେ ତୁ ଆଗା ପଡିଯିବୁ ରେ। ଏ
କିଏ ତମେ ପଡିଯିବ ହେ?
ତୁ ଏଇଟା କୋଉ ଭାଷାରେ କହିଲୁ?
ଏଟା ଖାଣ୍ଟି ଇଙ୍ଗିରି ଗାଜୁ, ଖାଣ୍ଟି ଇଙ୍ଗିରି ଗାଜୁ।
କଣ ହେଲା? ଆରେ ଏଇଠି ଇଂଲିଶରେ କହିଲେ କିଏ ବୁଝିବେ?
କି କାହିଁକି?
ଆରେ ଏଇଟା ପରା ଗୋଟେ ଓଡିଆ ଭଦ୍ର ମଣ୍ଡଳୀ।
କି ନଳି କାଇଲ ହେ?
କଣ ହେଲା?
କି ନଳି କାଇଲ ହେ? କିଏ ପାଳଗଦା ମଳେ, କିଏ ନାଳ ତଳେ, କିଏ ନଈ ତଳେ, କିଏ ପାହାଡ଼ ଉପରେ, କିଏ କୁଆଡ଼େ ମଲା ମାଛି ପରେ ମରିକିରି ପଡୁଛନ୍ତି। ଏଟା କାଇଲେ ନଳି ପିସ୍ତଲ।
ତୁ ଓହୋ, ତୁ ବୁଝିପାରିଲୁନି ମୁଁ ପଚାରିବାଟା।
ହଁ, ଆଉ କଣଟା
ଆରେ ତମର ସଠିକ ଜାତିଟା କଣ କହ, ଓଡିଆରେ କହ। ଏଇଟା ହେଲା ଓଡିଆ ସମାଜ।
ପଢିବାକୁ ମିଳିବ?
କଣ ପଢିବୁ?
ସମାଜ ପରା ଏ ପେପର କଥା କହୁଛ ତ?
ଆରେ ସେ ସମାଜ ନାହିଁ, ଏଇଟା ଗୋଟାଏ ଓଡିଆ ଭଦ୍ର ସଭା।
ହଁ, ଏ ପେପର।
ଯାହା କହିବୁ ଓଡିଆରେ କହ।
ଓହୋ, ଏଇଟା ଗୋଟେ ଓଡ଼ିଆ ସଭା ଇଏ।
ହଁ
ମୁଁ ଯାହା କହି ସବୁ ଯାକ ଓଡ଼ିଆରେ କହି ପକେଇ ତମେ ସବୁ ଓଡ଼ିଆରେ ବୁଝି ପକେଇବ।
ବାସ୍।
ସୁଦୁ କଞ୍ଚା ହାଡି ପିଲାଟା ହେ।
କଣ ହେଲା? ହାଡି ଏ
କିଏ?
ଆରେ କଣ ହେଲା ରେ? ରେ
ହରେ ବାପ, ତୁ କିସ କଲୁ ରେ?
କଣ କଲା ରେ?
ମୋ ଗାଣ୍ଟା ମାରିଦେଲା।
ଏ ମୂର୍ଖ ପିଲା। ଆରେ ତୁ ଜାତିରେ ହାଡି ପିଲା, ଆମର ସଭା ଭିତରେ ପଶିଗଲୁ, ଛୁଇଲେ ଛୁଆଁ ହବ କି ନାଇଁ କହିଲୁ?
ହଁ ହଁ, କି ଛୁଆ କାଇଲ ହେ?
କଣ ହେଲା?
ମାନେ କି ଛୁଆ କାଇଲ? 2022 ହେଲାଣି, ଆହୁରି ଛୁଆ ଛୁଆ ଦେଖୁଛ କି? ଆଉ ଛୁଆ ନାହିଁ
କଣ ତମ ଘରେ ଛୁଆଁ ହଉନ?
ଘରେ? ନାହିଁ, ଆମର ଛୁଆ ନାହିଁ ଆମ ଜାତିରେ।
ଆଉ କହିଲୁ?
କେମିତି ନାହିଁ କହି? ଏ ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ହଁ, ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ଯେ ଛୁଆ କହିବ କହିତି ରହିବ, ଆରେ ଯେ ଛୁଆ କହିବ ଏ କଣ ଏଇଟା, ଏ ଯୋ ପଲସରା, ପଲସରା ଖେନାରେ ପୟ।
ପୋଲସରା। ହଁ ହଁ,
ସେ ଭିତରକୁ କେବେ ଯାଇଛ?
ନାଇଁ ରେ ପୁଅ, ଆମକୁ କିଛି କଣ ହଉଛି?
କଣ ହଉଛି ଜାଣିଛ? ବିବିଧ ମାଡ଼, ମାମୁଁ ହାତରୁ ଭାତିଆ।
ହଁ ଆଉ
ଖାଇବାକୁ ନ ମିଳିଲା ବେଳକୁ କଣ ମିଳୁଛି? ପୁରା ରୁଟି
ହଁ
ଚେପେ ଚେପା ଏଇନା ପୋଡ଼ି ଯାଇଥିବ, ଉପରେ ଯାହା ସବୁ କଳା କଳା ହେଇକିରି ଥିବ, ଚେପେ ଚେପା ହେଇକିରି।
ହଁ,
ଆଉ ତମେ ଯେ ପ୍ରକୃତି, ସେ ଭିତରୁ ପ୍ରକୃତି କିଏ ଦବ ହେ?
କିଏ ଦବନି?
କିଏ ଦବ? ସେ ଭିତରେ କଣ ଅଛି ଦୋକାନ ବାଡ଼ି? କିଛି ନାହିଁ। ଏ ଯୋଉ SP DSP ମାନେ ଖଣ୍ଡେ ଖଣ୍ଡେ ଯୋଉ ବିଡ଼ି ସିଗାରେଟ ଖାଇକିରି କାନ ସନ୍ଧିରେ ଯୋଉ ପକେଇଥିବେ ତଳେ, ଦି କାନ ସନ୍ଧିରେ ଖୁଞ୍ଚି ଦବ, ଖାଲି ଟ୍ରାକ୍ଟର ଭଳିଆ ଧୂଆଁ ଭକ ଭକ କାଢିବ।
ହଁ, ଓହୋ, ଆଚ୍ଛା ଆଚ୍ଛା।
ଏମିତି ସବୁ ଭୋଗିବା ପଡେ ଜାଣିଛ? ଆରେ ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ ହେ,
ଆହା, ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆମେ
ହଁ,
ଜନ ଗିରିଜନ ଟିଙ୍କ ଜନ, ଏବେ ବୋଲୁଛୁ ଆମେ ହରିଜନ, ହରିଙ୍କର ଜନ, ହରିଜନ।
ଓହୋ, ହେଲେ ତମକୁ ଆଉ ଛୁଆ କହିଲେ ହଉ।
ଏବେ ସବୁ ଆମେ ହବନି, ଏବେ ସବୁ ଉପରକୁ ଟେକି ଦେଲେଣି। ହଁ,
ତୁ ହେଇଛୁ ନା ନାଇଁ କହିଲୁ?
ଚୁପ୍ ଚୁପ୍ ଚୁପ୍।
କଣ ହେଲା? ଆରେ କଣ ହେଲା ରେ?
ନାଇଁ ନାଇଁ, ମୁଁ ଅଣ୍ଡ୍ରା ପିଲାଟା କୁଆଡ଼ୁ ହେବି?
ମୁଁ ଜାଣିନି କି ତୁ ଅଣ୍ଡରା ପିଲା ହେଲି।
ହଁ,
ଆରେ ମୁଁ ତତେ କଣ ପଚାରିଲି?
ଏ ପ୍ରେଗନେଣ୍ଟ କଥା ପଚାରୁଛ ତ?
ହେ ମୂର୍ଖ ପିଲା,
ଆଉ ହେଇଛି ବୋଇଲେ ଆଉ କ'ଣଟା ହେବେ ହୟ?
ଆରେ ସେ ପ୍ରେଗନେଣ୍ଟ କଥା ପଚାରିନି ରେ, ମୁଁ ତୋର ବାହାଘର କଥା ପଚାରିଲି।
ଆଉ ହଁ,
ବାହାଘର ବାହାଘର। କଣ ହେଲା ରେ?
ଇଏ ଆଜ୍ଞା ଲୋ, ଇଏ ଆଜ୍ଞା ଆଜ୍ଞା ହେ,
ଏଇ ଆଜ୍ଞା ହେ, ହଁ। କଣ ହେଲା କଣ ହେଲା?
ଦିନ ଯାକ ଖାଇନଥିଲି, ଦିନ ଯାକ ଆଜି କିଛି ହେଲେ ଖାଇନଥିଲି।
ହଁ, ଖାଇ ନଥିଲୁ?
ଇଆଡ଼େ ସିଆଡ଼େ ବୁଲିକି ଦିନ ଯାକ ଟାଇମ୍ ପାସ୍ ହେଇଗଲା।
ହଁ ହଁ ହଁ
ସମାନେ ଏ ଗାଁକୁ ଆଇଲା ବେଳକୁ ଏ ବାବୁ ଘର ଆଉ ଗୋଟେ ଆଡ୍ରେସ୍ ଦେଇନଥିଲେ, ସେଇଠିକି ପଳେଇଥିଲେ।
ହଁ ହଁ ହଁ
ସେଇଠିକି ଆଇଲା ବେଳକୁ ସମାନେ 9ଟା ହେଇଗଲାଣି।
ହଁ,
ଆଙ୍କର ନାଟ ନଗେଇବାକୁ ଚନ୍ଦ୍ରା, ଇଆଡ଼େ ଖ ବେଲି ଚନ୍ଦ୍ରା।
ଓହୋ ହୋ,
ଏ ଚନ୍ଦ୍ରା ଚନ୍ଦ୍ରା ଯାକ ଭୋକରେ ତ ଥିଲି, ଖଲିଟା ପକେଇଦେଲି। ଖଲିଟା ପକେଇ ଦେଇକିରି 3-4 ଖଲି ହବ ସେମାନେ ପକେଇଦେଲି।
ହଁ ହଁ
ରାଝି ଦେଇ ପଳି ତରକାରୀଟା ଅଧା ଗଡ଼ି ଗଡ଼ି ପଡ଼ିଛି, ଛେଚିଲା ଭଳିଆ ହେଇଥିଲା।
ହଁ
2-4 ଖଲି ହବ ଧରି ପକେଇଲି, ପେଟିଟାକୁ ମଡ଼ିଗଲା ରେ ଆଜ୍ଞା।
ହଁ। ଏ ମୂର୍ଖ ପିଲା, ପେଟ ଭାତୁଆ, ଦିନ ଯାକ କୋଉଠି ଖାଇନଥିଲୁ, ବାବୁଙ୍କର ଭୋଜି ସବୁ ତତେ ସ୍ୱାଦ ଲାଗିଲା ବୋଲି ଦି ଖଲି ଖାଇଦେଲୁ। ହଁ, ଆରେ ଏଇ ବାହାର କର, ବାହାର କର ସେଗୁଡ଼ା।
ଛି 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 ଛି,
କଣ ହେଲା ରେ? ହେଇ
ଏ ଦେନା ବୋଲଛି ନେ ବାପ, ଯା ଭାଗ ତମେ ନେଇଯାଅ ନେଇଯାଅ ନେଇଯାଅ।
ଦେ ଦେ।
ଆଡ଼ା ସିଆଡ଼େ ନଡ଼ା ନାହିଁ।
ଆରେ ମୁଁ ପଚାରିବାଟା ତୁ ବୁଝିପାରିଲୁନି।
ଓ ହଁ, ବାହାରକୁ ଯିବା ପରା, ଝାଡ଼ା ଯିବା ପରା।
ନାଇଁ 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 ନାଇଁ, ମୁଁ ତତେ ପଚାରିଲି ତୋ ବୋଉ ପିଲାର କୁଟୁମ୍ବ ମାନେ ହେଇଛୁ
ମୋ ବୋଉ ପିଲାର
କୁଟୁମ୍ବ?
କୁଟୁମ୍ବ
ହଁ,
କରିଛି।
କୋଉଠି?
ଏଇଠି ମତେ ଦେଖ,
କଣଟା?
କଣଟା ମୁଁ କଣ ସୁନା ଲଗେଇଛି ନା ରୂପା ଲଗେଇଛି? ମତେ ଦେଖିବ।
ନାଇଁ ତ ବଡ ସୁନ୍ଦରୀ ହେଟା ଦଉଛି ନା ହେଲେ ଆଉ।
ନାଇଁ, ଗାତୁରୁ ହେଲା ଭଳିଆ ସୁନ୍ଦର ଦଉନି। ଓ
ହଁ ହଁ, ହେଲେ କଣ ଦେଖିବି ତୋର?
ମୋ ଅଭିନୟକୁ ଦେଖ।
ଓହୋ, ଅଭିନୟ।
ଏଇଟା ଏବେ ଗୋଟେ ଇସ୍କୁଲ।
ଓହୋ, ଏଇଟା ଗୋଟେ ସ୍କୁଲ।
ଏଇଠି 6 ମାସିଆ ପିଲାରୁ ଆରମ୍ଭ କରିକିରି 100 ବର୍ଷର ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋର ଛାତର ଛାତର
ସମସ୍ତେ ତୋର ଆଉ ଛାତ୍ରୀ।
ଛାତ୍ରୀ। ଯୋଡ଼ିକା 5-7 ହବ ଥିଲେ, ଏବେ ଆଉ ନାହାନ୍ତି, ରହୁନାହାନ୍ତି।
ତୋ ବୁଦ୍ଧି ଭଲ ନାହିଁ।
ବୁଦ୍ଧି ଅଳ୍ପ ଟିକେ ଅଳ୍ପ ଶୁଙ୍ଗା ବୁଦ୍ଧି ଅଛି, କିଏ ରହୁନାହାନ୍ତି ତ।
ହେଲେ ତୁ ଏବେ କଣ ରେଡି ଗୋଟେ?
ମୁଁ ଏଠି ଲେଖିବି,
ତୁ ଲେଖିବୁ? ତୁ କିଏ କି?
ମୁଁ ମାଷ୍ଟର,
ତୁ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର,
ଏ ତୋ ବୁଦ୍ଧି
ହପ କପିଆ
କୋଉ ବୁଦ୍ଧିରେ ଲେଖିବୁ?
ମାଇଲି କୁକୁର ବୁଦ୍ଧିରୁ।
ଜଲ୍ଦି ଲେଖେ। ହେଲା ହେଲା, ଲେଖେ, ଜଲ୍ଦି ଲେଖେ। କଣ ରେ ସେଟା?
ଏଇଟା ବିଳାକୁ ବଡ଼।
ଓ କହ ବ୍ଲାକ୍ ବୋର୍ଡ।
ହଁ, ସେଇ ବିଳାକୁ ବଡ଼।
ଏ ହଉ ଛାଡେ, ତୋ ପାଟିରେ ହବନି, କହିଦେ କଳାପଟା।
ହଁ, କେଳା ପେଟା,
କଣ କଳାପଟା? ମୂର୍ଖ ପିଲା।
କେଳା ପେଟା।
ହଁ ହଉ ଛାଡେ, ସେଟା କଳାପଟା ଆମେ ବୁଝିଗଲୁ।
ହଁ,
ଆଉ ଯୋଉ ଏମିତି ହଲେଇଲୁ ସେଟା କଣଟା?
ଏଇଟା ଦଶଥର
ହଁ, 10 ଥର ନା 20 ଥର ରୂପ?
ଦଶଥର।
ହଁ କହ ଡଷ୍ଟର।
ହଁ, ସେ ଦଶଥର।
ହଁ ହଁ ହେଲା। ଆଉ ସେଇଟା ଯୋଉ ବୁଡେଇଲୁ ସେ ଭିତରେ?
ଏଇଟା
ହଁ,
ଖଡ଼ି,
ଆଉ ଯୋଉ ସେ କାଚରେ?
ଏଇଟା ଶିରା।
ମୂର୍ଖ ପିଲା, ତୋ ଖଡିରେ ଶିରା ପଡୁଛି।
କାହାର କେମିତି ଚାଲୁଥିବ କହିପାରିନି, ମୋ ଖଡ଼ିରେ ଶିରା ନ ପଡ଼ିଲେ ଚାଲୁ।
ଓହୋ
କୁଆଡ଼େ ବତିର ଯେତିକି ବୁଡ଼େଇଥିବି ସେତିକି ଆଗେ ସିନା ସରି, ଆଉ ତା ପୂର୍ବରୁ ଯାଉନି।
ହଁ, ଲେଖେ ଲେଖେ ଲେଖେ।
ମାତ୍ର ଆଗେ ଏପଟେ ଗୋଟେ ଏମିତି, ସେପଟେ ଗୋଟେ ସିମିଟି, ମଝିରେ ଗୋଟେ ଟେକି ହେଇକିରି ଆଟକିଲାଣି।
ହଁ, ବୁଝିଗଲି ରେ ପୁଅ। ତୁ ଏଇଟା ଯାହା ଲେଖିଲୁ ଏଇଟା କଟକ ଲେଖିଲୁ ନା?
ବୋଲେ ବୁଝିଗଲୁ ରେ ପୁଅ, ତୁ ଏଠି ଯା ଲେଖିଲୁ ଏଇଟା କଟକ ନା?
ହଁ। ଏଇ ଆଉ କେମିତି ହବ?
ଏଇଟା ସେମିତି ହବ କି?
କିନ୍ତୁ କହି ଏପଟେ କ କଟି ଗଲେ ଟକ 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 ଟକ, ସେପଟେ ଚ କଟି ଗଲେ କଟ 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 କଟ, କ କଟି ଗଲେ ହଉଥିବ ଖାଲି ଟକ୍ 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 ଟକ୍।
କହିଲୁ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଏ ଆହା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଞ୍ଜେ, ଶାଳୀ ଘରେ ରହି ମୁଞ୍ଜେ, ମଜା ମାରୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ।
ଆଚ୍ଛା ହଉ, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ହେ ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା, ଏପରି କଟକ 52 ବଜାର 53 ଗଳି ଷଷ୍ଠ ବାଲୁ ବଜାରରେ ମୋ ଶ୍ୱଶୁର ଘର।
ହଁ ରେ, ତୋର ବାହାଘର ହଉ ଯାହା ହେଲା ରେ ବାପା, ତୋର ପରେ ଗୋଟେ ଲୋକ ଆମେ ଖୋଜୁଥିଲୁ ରେ।
ଓ କଣ ଭାଇ?
କଣ ପାଇଁ ବୋଇଲେ ଆମର ଏଇ ସ୍ଥାନରେ ହରି ଅର୍ଜୁନ ବିଜେ କରିବେ, ବୁଝିଲୁ?
ହଁ ହଁ, କିଏ ଖାଡ଼ିଆ ଅର୍ଜୁନ?
କୋଉ ଖାରିଆ ଅର୍ଜୁନ କିଏ ରେ?
ସେଠିକି ଆଇବ, ସେଠିକି ଆଇବ, ଫଡ଼ା କରିଦେବି, ଫଡ଼ା କରିଦେବି।
ଏ ର ର ର, ଥାଉ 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 ରେ ପୁଅ।
ଜଣ ଶିର ଛିଡ଼ିଯିବ।
ଏଇ ଯୋଉ ଅପରେସନ କରିନୁ କିରେ ଏବେ ଯାଇକିରି,
ଦିଟା ବାକସ ନାଗିଛି ନା ଚାରିଟା ନାଗି ତାହେଲେ ଛିଡ଼ିଯିବ।
ସେ ଅପରେସନ ସୂତା ଛିଡ଼ିକିରି ପଳେଇବ। ତୁ ଯେମିତି ଯୋଉ ମେହରବାନ ପରେ ଦେଖଉଛୁ।
ଆଉ କଣ?
ଆଉ
ନାଇଁ ନାଇଁ, ସିଏଠି ଆଇଲେ ଫଡ଼ା କରିଦେବି।
ଆରେ କୋ ଖାରିଆ ଅର୍ଜୁନ କଥା ତୁ କହିଲୁ, ବୁଝିଲୁ?
ଆମ ଗାଁରେ ଯୋଉ ଖାଡ଼ିଆ ଅର୍ଜୁନ ପରା।
ନାଇଁ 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 ନାଇଁ, ମହାଭାରତ ଦେଖିଛୁ?
ମହାଭାରତ ଦେଖିନି କିଆ?
କଣଟା ଦେଖିଛୁ?
ମହାଭାରତ ଦେଖିନି ମୁଁ ତ ରୋଲ କରିବାର ଆଉ ରାବଣ ରୋଲ।
କି ରୋଲ କରୁଥିଲୁ ରେ? ମୂର୍ଖ ପିଲା, ମହାଭାରତରେ ରାବଣ ଦେଖିଥିଲୁ? ରାବଣ କୋଉଠି ଅଛି ମହାଭାରତରେ?
ହଏ ନାଇଁ କି ଯୋଉ ମାଠିଆ ଗୋଟେ ଯୋଉ ଖାନ୍ଦରେ ପକେଇଛ ଖସ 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 କରୁଥିବ, ସେଇଟା ନାଇଁ କି?
ହଁ, ମାଠିଆ ନାଇଁ ରେ ବୋ, ସେଇଟା ଗଦାଟା ଧରିକିରି ବାଳି ସୁଗ୍ରୀବ ଆସୁଥିଲେ ହେଲା, ତାକୁ ଦେଖିଦେଇଛୁ।
ଓହୋ, ସେଇଟା ନାଇଁ ନାଇଁ, ବାଳି ସୁଗ୍ରୀବ।
ବାଳିର ଦେଖିଛୁ ନା ସୁଗ୍ରୀବର?
ଓହୋ, ଏ ସେଟା ରାମାୟଣ ନାଇଁ?
ସେଟା ରାମାୟଣ, ଏଟା ମହାଭାରତ।
ହେଲେ ମହାଭାରତରେ ତାଙ୍କେ ଇନ୍ଦିରା କେତେ ହେଇଛନ୍ତି?
ପାଞ୍ଚ ଭାଇ।
ପାଞ୍ଚ ଭାଇ।
ହଁ,
ଓ, ପାଞ୍ଚ ଭାଇ ଥିଲେ କାର ସବୁ ଛଅ ଛଅ।
ଏ
ଓ ନାଇଁ ନାଇଁ, କାଇଁ ଗୋଟେ ଗୋଟେ ନାଁ କହିଲ?
ଓହୋ, ଗୋଟେ ଗୋଟେ ନାଁ ଜାଣିବାକୁ ଚାହୁଁଛୁ କିରେ?
କାଇଁ ସର୍ବା ଉପରୁଟା ନାଁଟା କୁହ।
ସର୍ବା ବଡ ଭାଇ ହେଲେ ଧର୍ମ ଯୁଧିଷ୍ଠିର, ସର୍ବା ବଡ।
ସର୍ବା ଉପରୁଟା। ହଁ,
ହଁ,
ସିଏ ଏଠି ଆଇବ।
ନାଇଁ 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 ନାଇଁ, ତା ତଳର
ତା ଯୁଧିଷ୍ଠିର ତଳୁଟା ସିଏ ଆଇବ, ତା ନାଁ କ'ଣ?
ନାଇଁ, ସେ ତାଙ୍କ ନାଁ କିଏ ଜାଣିଛୁ?
କ'ଣ?
ବୀର ଭୀମସେନ।
ଓହୋ, ସିଏ ଆଇବ ଏଠି।
ନାଇଁ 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 ନାଇଁ, ତା ତଳର।
ହଁ, ଭୀମର ତଳୁଟା, ଭୀମର ତା ତଳୁଟା ନା କ'ଣ କହିଲ?
ହଁ, ନକୁଳ।
ଓହୋ, ନକୁଳର ଉପରଟା ଭୀମର ତଳୁଟା କିଏ?
ହଁ,
ତା ନାଁଟା କ'ଣ କହିଲ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତୃତୀୟ ବାପ।
ଏ ମୂର୍ଖ ପିଲା, ତୋ ପାଟିରେ ହବନି।
ସେଟା ହବନି କାଇଁ? ଗୋଟେ ଗୋଟେ କୁହନ୍ତି।
କହ ତୃ
ତୃ ତି ୟ ବା।
ତି ୟ ପା ହବନି ହବନି।
ଚିପୁଡ଼ା ଟିକେ ଛୋଳ ଅଛି।
କହ ବୀରବର ଅର୍ଜୁନ,
ବୀରବର ଅର୍ଜୁନ। ହଁ ହଁ, ବୀରବର ଅର୍ଜୁନ।
ବୀରବର ଅର୍ଜୁନ। ହଁ,
ତାକୁ ମୁଁ ଦେଖିନି, ତାକୁ ମୁଁ ଦେଖିନି, ଆଉ ତାକୁ ଦେଖିନି କି?
କଣଟା ଦେଖିଛୁ? କୋଉଠି ଦେଖିଛୁ?
ତା ମୁଣ୍ଡରେ ଗୋଟେ ତଲାଟି, ହାତରେ ଗୋଟେ ଦାଢ଼ି ଧରିକିରି ସେ ଆଇବନି। ମାତ୍ର ବଡ଼ ରାଗିଡ଼ା ସେଟା, ବଡ଼ ରାଗିଡ଼ା ସେଟା।
ହଁ, ରାଗିଟା।
ହଁ, ସମାନ ଏମିତି ହଲେ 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 ଏଠି ପଳେଇବ ଖାଲି।
ହଁ,
ହେଠି ଯୋଉ ଦାଡ଼ା ଧରିନଥିବ, ଦାନା ସେଟା କ'ଣ କହିଲ ସେଟା?
ଆରେ ସେଟା ତାଙ୍କ ଅସ୍ତ୍ରଟା।
ହଁ ହଁ, ସେଇଟା ଧରି ଖାଲି ଘିରି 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 ଖାଲି ବୁଲେଇବ।
ହଁ ହଁ
ସେଇଠୁ ବେଶୀ ରାଗିଗଲେ ସେଇଟାକୁ ଖାଲି କାଢ଼ି ଦଉଥିବ, ମାରି ଦଉଥିବ, କାଢ଼ି ଦଉଥିବ, ମାରି ଦଉଥିବ।
ହଁ, କାର ହେଲେ କିଛି କରିପାରୁନଥିବ ନାଇଁ ମୂର୍ଖ ପିଲା।
ମାତ୍ର କାର ହେଲେ କିଛି ହେଲେ କରିପାରିବ। ହେଲେ ସେଇଠିକି ଆଇବ।
ହଁ, ତୁ ଏ ଜାଗାଟା ପରିଷ୍କାର କରିଦେ, ପରିଷ୍କାର କରିଦେ।
ହେଲେ ମୁଁ କ'ଣ କରିବି? କ'ଣ କରି?
ହେଲା?
ଏ ଝାଳ ଝାଳ ଭାରି ଭାରି ଦିନ ଯାକ ଏବେ ଯୋଉ ଖରା ମଧ୍ୟରୁ ହଉଛି, ସମ୍ଭାଳି ହଉନି।
ହଁ।
ହେଲେ ମଧ୍ୟରୁ ଏ ଝାଳ ଭୂମି ହେଇକିରି ଯେତିକ ପାଣି ଯାଇଥିଲା, ଆଉ ଦିନ ଯାକ କିଛି ହେଲେ ହେଇନଥିଲା।
ହଁ।
ଏବେ ମାତ୍ର ତମେ କହିଲ, ପୁରା ଶାନ୍ତିରେ ପୁରା ହେଇଗଲା ଆଜ୍ଞା।
ରେ ମୂର୍ଖ ପିଲା, ମୁଁ ତତେ କଣ କହିଲି, ତୁ କଣ ବୁଝିଲୁ?
ଓ। ମୁତି ପକେଇଲି, ମୁତି ଯାଉଛି ପରା।
ଏ
ତମେ ବେଇଲ।
କଣଟା ବେଇଲି ତତେ?
ନାଇଁ ନାଇଁ, ତମେ କହିଲ ପରିସ୍ରା କରିବାକୁ କହିଲେନି କି?
ପରିଷ୍କାର ଆରେ ପରିଷ୍କାର ମାନେ ଝାଡୁ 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 ମାରେ, ସଫା କରେ ଜାଗାଟା, ମଣ୍ଡଳଟା।
ଏଇଟା ଆଉ ଟିକେ ଝାଣ୍ଟେଇ ଦେଇ।
ହଁ, ଝାଣ୍ଟେଇ ଦେ।
ମୋର କ'ଣ ଭେଷ୍ଟିଜ ନାହିଁ?
କଣଟା ଭେଷ୍ଟେଜ ଅଛି?
ନାଇଁ ନାଇଁ, ଯେତେ ହେଲେ ଅଣ୍ଡ୍ରି ପିଲା, ମୋର କ'ଣ ଭେଷ୍ଟିଜ ନାହିଁ?
ଆରେ ତୋର କି ଭେଷ୍ଟେଜ ଅଛି ରେ?
ଅଣ୍ଡ୍ରି ପିଲା ଆଜ୍ଞା।
ହଁ ରେ।
ମୁଁ ସେ କାମ କରୁନି।
ଆଉ କିଏ କରିବ?
ଆମର ତାଙ୍କେ, ଆମର ବାଙ୍କେ, ଆମର ହେଙ୍କେ।
ତାଙ୍କେ ମାନେ? ବାଙ୍କେ ମାନେ? ଏ ଖୋଲିକିରି କହ।
ମୋ ବୋ ମୋ ମାଇପ।
ସେ କଥା କହୁନୁ, ଚଣ୍ଡାଳ ପିଲା, ଆଙ୍କେ ବାଙ୍କେ ଟାଙ୍କେ କହୁଛୁ।
ମୁଁ ଡାକିନି।
କଣ ପାଇଁ?
ମୁଁ ଡାକିନି। ତାର ମୋର ଆଜିକି ସମାନ 2 ବର୍ଷ ହେଲା ଲକଡାଉନ ସଟଡାଉନରେ ମାଡ଼ଗୋଳ ଗଣ୍ଡଗୋଳ କୁଳୁକୁଚା ହେଇଯାଇଛି। ମୁଁ ଦେଶରେ ରହୁଥିଲି, ସିଏ ଘରେ ଥିଲା।
ଓହୋ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଇଯାଇଛ କି ରେ?
ତାକୁ ମୁଁ ଡାକିନି।
ଆରେ କାହା ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉନାହାନ୍ତି କହିଲୁ?
ଏ ଗାଁଟା ଯାକରେ କିଏ କାହା ଘରେ କେମିତି ହେଇଥିବ ସିନା ମୁଁ କହିପାରିନି।
ହଁ।
ତାର ମୋର ଯେମିତି ହେଇଥିବ, ଗାଁଟା ଜାଗାରେ କିଏ ସେମିତି ହେଇନଥିବ।
ଓହୋ, ତମର ଟିକେ ଅଧିକ ମାଡ଼ଗୋଳ ହେଇଯାଇଛ।
ହଁ, ସେଥିପାଇଁ ମୁଁ ଡାକିନି। ତମେ ଡାକୁନ।
ଓହୋ, ମୁଁ ଡାକିବି?
ହଁ।
ମୁଁ ଡାକିଲେ ଆସିବ?
ହଁ, ତମେ ଡାକ, ତମ ପାଟିରେ ଛେରି।
ଏ
ଡରିବ ଡରିବ, ତମ ପାଟି ଡରିବ।
ହଁ, ଆଚ୍ଛା, ତୋ ଘର କୁଆଡ଼େ କହିଲୁ?
ମୋ ଘର ଇଆଡ଼େ।
କୋଉ ଆଙ୍ଗୁଠି ଦେଖାଉଛି ରେ, ମୁଁ ଜାଣିପାରୁନି।
ଏଇଟା ଟିକେ ମାଣ୍ଡ ହେଇଯାଇଥିଲା ତ, ଏଇଟା ଟିକେ ଇଏ ହେଇଯାଇଥିଲା, ଇଏ ବେଣ୍ଡ ହେଇଯାଇଛି।
ବେଣ୍ଡ ହେଇଯାଇଛି। ଓହୋ, ହେଲେ ବିଶି ଆଙ୍ଗୁଠିଟା ଯୁଆଡ଼େ ସିଆଡ଼େ କିରେ?
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ତା ନାଁଟା କ'ଣ କହିଲୁ?
ତା ନାଁଟା କୁନି ମୁନି ସୁନି ସୁନି ଜୁନି ସିଓ। ମୋ ମାଇପ ମୋ ନାନୀ।
ଆ ତୋ ମାଇପ ତୋ ନାନୀ?
ମୋ ମାଇପ ମୋ ନାନୀ। ଚାପ।
ଆଉ କ'ଣ କହିଲୁ?
ମୋ ମାଇପ ନାଁଟା ନାନୀ।
ଓହୋ, ସେ କଥା କହୁନୁ। ହେଲେ ତୋ ମାଇପ ନା?
ନାନୀ।
ଡାକିଲେ ଆସିବ?
ଡାକ ହେ, ଡାକ ଡାକ।
ଡାକିବି? ହଉ, ଡାକିଲି। ହଇଲ ଏ ନାନୀ, ଆସିଲୁ ଆସିଲୁ ଆସିଲୁ। କଣ ହେଲା ରେ?
ତାକୁ ଶୁଭିନି ଆଜ୍ଞା।
କଣ ଶୁଭୁନି? ନ ଶୁଭିଲେ ମୁଁ ଆଉ ଡାକି ପାରିବିନି, ତୁ ଡାକେ।
ତମେ ଡାକି ପାରିବନି, ମୁଁ ଡାକି।
ନାଇଁ ନାଇଁ, ତୁ ଡାକେ।
ମୁଁ ଡାକି ଯେ ତମେ ଏଇଟା ଡାକି ଯେ ତମକୁ ଏଇଟା ଗୋଟେ ଅପରେସନ କରି
ଯେ କଣ ଆଉ ବ୍ଲେଡ ଧରି ପଳାର ବସେ, ରୋଡ ଉପରେ ବସୁ, କାଟୁ ବସିକି ଲୋକମାନଙ୍କର
ଲୋକମାନଙ୍କର କଣ କାଟି ଓ ଡକ୍ଟର ହେବା କଥା କହୁଛ କି?
ଅପରେସନ କରିବୁ ପରା। ଆଉ କଣ?
ହେ ଆ ପ୍ରଶ୍ନ କରି।
ଓହୋ, ଛନ୍ଦି ବିଚ୍ଛେଦରେ ମତେ ପଚାରିଲୁ ରେ?
ହଁ। ଅପ ଯେତିକି କହିବୁ ହାଡି ମାରିଦେ ରେ ପୁଅ ନେଡି।
ହଁ
କଣ ଜାତିଟା ଛୋଟ ହେଲି କରୁଛୁ ରେ?
ହଁ ହଁ।
ଜାତିଟା ସିନା ଛୋଟ, ଗଣ୍ଠିଟା ମୋଟ, କୁକୁର ଗଣ୍ଠି।
ଆରେ ହେଲେ କି ପ୍ରଶ୍ନ ପଚାରୁ, ଜଲ୍ଦି ପଚାରେ।
ଓ ତମେ ମୋ ସ୍ତ୍ରୀକୁ ଡାକିଲ ନାନୀ ହେଲିକିରି।
ହଁ
ମୋ ସ୍ତ୍ରୀ ଯଦି ତମର ନାନୀ ହେଲା,
ହଁ।
ମୁଁ ତାର ମିସ୍ତ୍ରୀ।
ଓହୋ, ତୁ ତାର ମିସ୍ତ୍ରୀ।
ସିଏ ମୋର ସ୍ତ୍ରୀ, ମୁଁ ତାର ମିସ୍ତ୍ରୀ।
ହଁ ହଁ।
ସିଏ ଯଦି ତମର ନାନୀ ହେଲା, ମୁଁ ତମର କଣ ହେଇ ହେ?
ଆରେ ବୋଇ, ତୋର ଏଇ ଯୋଉ ଅମରକୋଷ ଗଣ୍ଠି,
କିଏ ହେଲେ ଫିଟେଇ ପାରିବେନି।
ଏଇ ଗଣ୍ଠି କିଏ ଫିଟେଇ ପାରିବନି କି ଏଇ ଉତ୍ତର କିଏ ଦେଇପାରିବନି। ଆମର ସନା ଭାଇ ପଚାରେ, ସନା ଭାଇ କହିପାରିବେ ପରା।
ନମସ୍କାର।
ନମସ୍କାର ନମସ୍କାର।
ଆଉ ଆମର ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଲି, କହିପାରିଲେନି।
ହଁ,
ଆମର ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଲି, କହିପାରିଲେନି। ତମେ କହିଦବ କିଏ?
ତମେ କି ପ୍ରଶ୍ନ ପଚାରିଲ ହେ?
କି ପ୍ରଶ୍ନ ପଚାରିଲି? ଏତେବେଳେ ପର୍ଯ୍ୟନ୍ତ ଚାଣା କି ଆଠଣା କି 10 ଟଙ୍କା କିଛି ହେଲା ଆଇନି।
ଆଇଲେ।
ଆଇଲେ ତମ ବାଧ୍ୟ କରି କାଢ଼ିକିରି ମୋ ଠାରୁ ପାନ ପୁଡ଼ିଆ ମଧ୍ୟ ଟିକେ ଖଣ୍ଡାଇଲେ ଦେବି ହେ। ଆମ ଆଜ୍ଞା ମୋ ମାଇପକୁ ଡାକିଲେ ନାନୀ ବୋଲିକିରି।
ହଁ,
ତାଙ୍କେ ଯଦି ତାଙ୍କ ନାନୀ ହେଲେ, ମୁଁ ତମର ହେ।
ମୁଁ ହେଲେ ଯାଇ ପାଠ ପଢିନି
ତମେ ହେଲେ ପଢ଼ିନ ହେଲେ ଏଟା କିଏ ହେଲେ, ଏଟା କିଏ ହେଲେ କହିପାରିବେନି।
ନା,
ଆମେ କିଏ କହିପାରିବୁନି, ଆମେ ସବୁ ଫେଲ, ତୁ
ସମସ୍ତେ ଫେଲ।
ଏଠି
ଆଗା ପାସ୍ କହିଦେ।
ହଁ ହଡ଼ି କହିଲେ ଆଉ ତାଙ୍କେ ସମସ୍ତେ ଏଠି ଫେଲ, ଏକଲା ପାସ୍ ମୁଁ। ସିଏ ଯଦି ତମର ମାତ୍ର ଗୋଟେ କିଏ ଓ କରିବ।
କହିଦେ କହିଦେ। ନାଇଁ, କିଏ ଓ କରିବେନି, ତୁ କହିଦେ।
ସିଏ ଯଦି ତମର ନାନୀ ହେଲା, ମୁଁ ତମର ଜୋଇଁ।
ହେଲା, ଆଉ ତୋର ଆନ୍ସର ପାଇଲୁ?
ଯା ହଉ, ମାତ୍ର ଗୋଟେ ନାନୀ କି ମୋର କେତେ ଜୋଇଁ।
ଜୋଇରେ ବାহ।
ଆଁ ଆଉଛୁ ମାତ୍ର ମୋତେ ବଡ଼ ଶ୍ରଦ୍ଧା। ଏ ଗାଁକୁ କେବେ ଆଇଥିଲି ନାହିଁ, ମୋର ହେତୁ ହଉନି। ଏବେ ପ୍ରଥମ କରି ଆଇଛି। ଯଦି ଆଉ ଥରେ କେତେବେଳେ ଆଇଲି ସେ ତଡ଼ୁଆକା ଗୋଟେ ଗୋଟେ ଘରେ ପଇବି।
କଣ କରୁ?
ବୁଢ଼ାପଡ଼ା ଦେଇନି ଜୋଇଁ ନାନୀ ଘର ଗାଁ, ଯାହା ଘରେ ପଇବି, ଯାହା ଘରେ ପଇବି, ଦିନ ରାତି ଖାଲି ପଇକିରି ଖାଇବି, ଗୁରୁଗୁଣ୍ଡେଇକିରି ଖାଇବି, ଖାଇ ଖାଇକିରି ଯେତେ ଦିନ ଲାଗିଲେ ଗାଁ ରହିବି ଯିବି।
ହଁ ହଁ ହଁ, ଓହୋ, ହଉ ହଉ, ଖାଉ ଯେ।
ହଉ ହଉ ହଉ, ବାବୁ ମାନେ ବିରିଗୀତିଆ ହେଲେଣି, ଡାକିଦେବା ଏକଥା ଛାଡ଼।
ହଁ, ଆସ ଆସ ରେ କିରେ କେଳି ମକୁନ୍ଦର ଦନା, କିରେ ରସିକର ସମଣ୍ଡନା, ଆସ ଆସ ରେ। ଆରେ ନବରଙ୍ଗୀ ଭଲା ଭଙ୍ଗୀ, ଆରେ ନବରଙ୍ଗୀ ଭଲା ଭଙ୍ଗୀ, ବଂଶୀ କେ ପାରେ ତୋହିଲା। ଚଣ୍ଡାଳ ନ ଜାଣିଲି ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ଆରେ ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ। ଆରେ ତାରିଣୀ କହଇ ବାଣୀ, ଧନ ତାରିଣୀ କହଇ ବାଣୀ, ଭେଟି ବୀର ମଣି ମଣି। ଏ ମଲିବା
ଅଲମ ମଲିବା, ଚଲିଆ ଚଲିଆ ଚଲିଆ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି
ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ,
Hello hello hello
ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ,
hello
ବାଟ ନ ଛାଡ଼ିଲେ ରଙ୍ଗ
ବାଟ ନ ଛାଡ଼ିଲେ ରଙ୍ଗ ଠେଲି ପଶୁଛି
ଠେଲି ପଶୁଛି ଗୋ
hello.
ବାଟ ଛାଡ଼ ରଙ୍ଗ।
ମୋ ନାମ ମରୁଆ,
ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ,
ଅରୁଆ ଖାଇଲେ ମୋର,
ଅରୁଆ ଖାଇଲେ ମୋର
ଦିନ ସରୁଛି ବାଟ ଛାଡ଼ ରଙ୍ଗ।
ପେଟ ଝାଡୁଛି ଗୋ ବାଟ ଛାଡ଼ ରଙ୍ଗ।
କଣ ହେଲା ଝିଅ?
ଏମା ଓଳିକି ହଉଛି ବା।
ବୁଢୀଟି ହେଇତାଲ ମା।
ହଇ କିଏ ସାନ୍ତେ?
କଣ ହେଲା ଝିଅ?
ଆମର ତାଙ୍କୁ ଦେଖିଛ?
କଣ କହିଲୁ?
ଆମ୍ବରଟା
ଆମର ତାଙ୍କୁ
ଆମ୍ବୁଲ ଟାଙ୍କୁ ଆଉ
ସେଇଟା ନୁହଁ ମା, ମୋ ମୁନାର ବାବା,
କୋଉ ମୁନାର ଫୁନାର ବାବା କଣ କହୁଛୁ ଖୋଲିକିରି କହୁନୁ।
କୋ ମୁନାର ବାବା କନାର ବାବା।
ମାନେ ମୋ ମୁଗୁଡୁ,
କୋଉ ମୁଗ ବିରି ଡାଲି କହୁଛୁ?
ମାନେ ମୋ ଗିରସ୍ତ ହେ,
କୋସ୍ତ ବୁସ୍ତ ଗିରସ୍ତ କିଛି ମୁଁ ବୁଝିପାରୁନି।
ମାନେ ମୋ ଘଇତା ହେ।
ଇଆଡ଼େ ଦୂରେଇକି ରହି କହ। ଘଇତା କହିଲେ କିଏ ନ ବୁଝିବ କହିଲୁ?
ହଁ
ହେଲେ ଝିଅ, ତୁ ବୁଲି ବୁଲି ଏତେ ରାତିରେ ଆସିଲୁ, ତୁ ତୋ ଘଇତାକୁ ଖୋଜୁଛୁ?
ହଁ ହଁ ହଁ, ମୋ ନିଜ First number.
ତୋ ନିଜର କେତେ ନମ୍ବର? ଓ ଫାଷ୍ଟ।
ହଁ
ହେଲେ ଝିଅ, ହେଲେ ତୁ ବୁଲି ବୁଲି ଆସି ତୋ ଘଇତା କଥା ପଚାରିଲୁ ଯେ ଆମେ କଣ ତାକୁ ଦେଖିଛୁ?
ହଁ ହଁ, ଦେଖିନ?
ନାଇଁ ନାଇଁ, ଯଦି ତାର ରୂପ ଗୁଣ କଣ କହିବୁ ତାହେଲେ ଯଦି ଦେଖିଥିଲେ କହିଦେବି।
ହଇ କିଏ ସାନ୍ତେ?
ହଁ,
ତା ରୂପବନ କାହିଁକି ପଚାରୁଛ?
କଣ ହେଲା କି?
ତା ରୂପବନ କହିଲେ ନା ଆମ ମାଇପ କୂଳକୁ ଲାଜ।
ହଁ, କାହିଁକି
ସେ ବାଡ଼ିପଡ଼ା କିଛି ସୁନ୍ଦର ନାହିଁ ନା।
ସୁନ୍ଦର ନାହିଁ? ଆଉ ତୁ କେମିତି ବାହା ହେଲୁ ତାକୁ?
ଏ
ସୁନ୍ଦରରୁ ଚାପୁ ନାଇଁ ଲୋ, ସୁନ୍ଦରରୁ ଚାପୁ
ରେ
ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ନାଇଁ ନାଇଁ, ସୁନ୍ଦରରୁ ମଲେଇ ଚାପିଲା ଭଳିଆ ଚାପୁ।
ଏ ଆରେ ପୁଅ, ଏ କଣଟା କରୁଛୁ ରେ?
ହଁ କାମକୁ ଦେଖ ଏ। ହଁ କଣଟା ଏମିତି କରୁଛି?
କଣଟା ଏମିତି କରୁଛୁ? ହଁ,
ମୁଁ ଯୋଉଟା କରୁଛି କରିପାରିବିନି। ବିଲ 4-5 ଭଣ ଅଛି, ବିଲ 4-5 ଭଣ ଅଛି, ସେଠି କଦଳୀ ଚାଷ କରୁଛି।
ଓହୋ, କଣ କଣ କରିଛୁ? ତମ ଘର ଚାଷ କର ରେ ପୁଅ।
ହଁ କଦଳୀ ଚାଷ କରୁଛି।
ହଁ,
ହଡ଼ି ଆମ ତଳକୁ ହଡ଼ି ଆଙ୍କର ବିଲଟା। ମୁଁ ଯେତେବେଳେ ଗଲା ଆଡ଼କୁ ମୋ କଦଳୀ ଗଛ ମୂଳରେ ପାଣି ଟୋପାଡ଼ି ହେଲେ ନଥାଉଛି, ସବୁବେଳେ ଯାଇ ଗଳିଆ ମାରିଦେଉଛି।
ଓହୋ ହୋ, ଏ ହେ ହେ ହେ,
ମୁଁ ସମାନେ ଦିନ ଯାକ ନା ରାତି ଯାକ ନାଠି ପକଉଛି ପକଉଛି, ପାହାନ୍ତି ଆଳୁ ଗଲା ଆଳୁ ଟୋପାଡ଼ି ହେଲେ ପାଣି ନଥାଉଛି।
ସବୁ ଗଳିଆ ମାରିକି ପାଣି ନେଇ ଯାଇଥାଉଛି।
ମୁଁ ଗୋଟେ 2 HP diesel ପାମ୍ପୁଡ଼ି ରଖିଛି, ସେଇଟା ଦିନ ଯାକ ମାରି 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 ମୁଁ ତାକୁ ମଡ଼େଇ ମଡ଼େଇ କୋଉଠୁ କିରୋସିନି କୋଉଠୁ ପେଟ୍ରୋଲ ପକେଇ ପକେଇ ମୁଁ ଦିନ ଯାକ ପରିଶ୍ରମ କରି ସେତା କରୁଛି।
ହଁ ହଁ,
ଆଉ କାମ ଆଉ ସୁନ୍ଦରରୁ ଚାପୁ
ଏ କହ ଚଣ୍ଡାଳ,
ହଇ କି ସାନ୍ତେ? ତା
ଇଆଡ଼େ ଅଣ୍ଡାଳ
ଏ
ରୂପବନ କହିବି, ତା ରୂପବନ କହିବି।
କହିଲୁ କହିଲୁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧା, ଆଖି ଦିଟା ତାଟିଆ ଭଳି, କାନ ଦିଟା କୁଲା ଭଳି, ଆଉ ତା ଜିଭ ଏତେ ଲମ୍ବା ଶାବଳ ଭରି ସାନ୍ତେ।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ, ସବୁ ଏତେ ଛୋଟ?
ହଁ
ହଁ, ଓହୋ, କଣ ହେଲା ରେ ତୋର? ଆରେ କଣ ହେଲା?
ଯିବ ଯିବ କଥା କହିଲା ପରା,
କଣ ଯିବ ଚଣ୍ଡାଳ ପିଲା, ତୋର କଣ ଏତେ ଲମ୍ବା କିରେ?
ଅଣ୍ଟାରେ ଗୁଡ଼େଇ ରଖିଛି,
ରଖିତା ରଖିତା ଥାଉ, ଏବେ ନୂଆରେ କଂକ୍ରିଟ ରୋଡଟା ହେଇଛି ହେଲା।
ଛିଡ଼ିଯିବ ରକ୍ତ ନିହାତି ହବ।
ହଁ, ତୁ ଯଦି କାଢିଦବୁ ସବୁ କୁତ କୁତା ହେଇକି ଛିଡିଯିବ। ଏବେ ଯୋଉ ଦଣ୍ଡାଟୁ ଯିବାନି କିରେ ଚୈତ୍ର ମାସରେ, ସେତେବେଳେ କାଢୁ।
ହଁ ହଉ ହଉ ଥାଉ। ହଁ ସେତେବେଳୁ କାଳୀ ମାଙ୍କର ଯାତ୍ରା ବେଳକୁ କାଢ଼ିବା ବୋଲୁଛ। ହଁ ହଉ ହଉ, ହଁ ହଉ ହଉ ହଉ।
ହଁ, ଚିବୁଡା କାଢି ଦେଖେଇଲେ ଲୋକ ଦେବେ। ହେଲେ ଝିଅ, ତୁ କହିଲା ପରି ଠିକ ସେମିତି ଗୋଟେ ଲୋକଟି ଆସିଥିଲା, ଆଉ ସେ କଣ ଟିକେ ପିଆ ପିଇ କରୁଛି।
ହଁ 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 ହଁ, ସେ କଥା କାହିଁକି ପଚାରୁଛ ସାନ୍ତେ?
କଣ ହେଲା କି?
ସେ ବାଡ଼ିପଡ଼ା ସଦାବେଳେ ମାରିକି ଥାଉଛି, ପାଟିରେ ମଦ ବୋଟଲଟା।
କଣଟା? ଓହୋ, ବୁଝିଗଲି। ସେଇପରି ଲୋକଟି ଏଇ ଜାଗାକୁ ଆସିଥିଲା।
ହଁ ହଁ, ଆସିଥିଲା।
ଆମ ବାବୁମାନେ ତ ଆସୁ ଆସୁ ଆମର ତ ଆଜି ଭାଗ୍ୟ ଖରାପ, ଆମେ ଦିନ ହଁ ହଁ, ହେଲେ ବାବୁମାନେ ଆସୁ ଆସୁ କହିଲେ ସବୁ ସର୍ଟକଟ୍ କରି କରିବା ପାଇଁ।
ସେ କଥା କାହିଁକି ପଚାରୁଛ ସାନ୍ତେ? ହଁ ହଁ ହଁ,
ଏଠି ବିରକ୍ତ ହେଲେ ଆମେ ଦି ଚାରିଟା ଗୁଡ଼ା ବାଡ଼େଇଲୁ ଆଉ 10 ଟଙ୍କା ଦେଲୁ, ସିଆଡ଼େ ପଲା ଯାଇଛି।
ସେ ଯାଇଛି, ଯିବି ତେବେ ଯାଉଛି।
ଯା, ହଁ ଯା, ଖୋଜି ଖୋଜି ଆଣେ, ଝାଡୁ ମାରେ ପଳା।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇଯା।
ଆହା,
ରାତିରେ କିଏ ଡାକୁଛ ଗୋ କବାଟ ମେଲ।
ଆରେ ଏଇ
ଚୋର ନୁହେଁ ମୁଁ ନୁହେଁ ମୁଁ ଖଣ୍ଟ, ଚୋର ନୁହେଁ ମୁଁ ନୁହେଁ ମୁଁ ଖଣ୍ଟ, ତୁଛାକୁ କାହିଁ ତୁମେ ହାମୁଡ଼ି ପାରୁଛ?
ଏଇ
ହଇ କେ ଶାନ୍ତେ,
ମୂର୍ଖ ପିଲା, ଯା।
ହଇ କେ ଶାନ୍ତେ, ଏଇଟା କା ମୋର ହେ।
କଣ ହେଲା ଝିଅ? ଏଇଟା ତୁ କେମିତି ଜାଣିଲୁ?
ହଁ, ଆ ବାଳ ଦେଖି ଜାଣିଲି।
ଓ, ସେ ବାଳଟା ଆଣିକି ମତେ ଦେଖେଇଲୁ?
ହଁ, କାହିଁକି ବୋଇଲେ ଏ ବାଡ଼ି ପଡ଼ା ଯୋଉଟା ବି ଖାଇବ, ଆଇଁଷ ହଉ ଯୋଉଟା ହେ ଖାଇଲେ ମହାପ୍ରସାଦ ଭଳିଆ ପୋଛି ଦଉଛି, ସେଥିପାଇଁ ଆ ବାଳ ଦେଖି ଚିହ୍ନିଲି।
ହଁ, କାହିଁକି? ହଁ ହଁ, ଓହୋ, ହେଲେ ତମ ଘରେ ବାଳ ଦେଖା ଦେଖିକିରି
ହଡ଼ି
ହଁ,
ଚିହ୍ନା ଚିହ୍ନି ହଉଛ।
ଯାହା କରିବ କରିବ ମତେ ହଡ଼ି। ଏ ମିଥୁନ ଭାଇ, ମତେ ଆଉ ଆଜିଠୁ କେବେ ନାଟକୁ ଡାକୁନୁ।
କଣ ହେଲା ରେ?
ଏ ଯୋଉ କାଳୀ ମହାପୁର ଯାତ୍ରାଠୁ ଏ ଆଜି ପର୍ଯ୍ୟନ୍ତ ଯେତିକ ମୋର ମଝିରେ ଥିଲା ସବୁ ଯାହା କାଢିଦେଲାଣି ଝିକି ଝିକି।
କଣଟା
ହଁ
ହେଇରେ ବାଡ଼ି ପଡ଼ା ରହିଜଳା, ହେଇରେ ରକତଖିଆ, ଯୋଉ ହିଞ୍ଜିଳିକାଟୁରେ ଛଅ ଛଅଟା ପିଲା ଛାଡ଼ି ଆଇଛୁ, ସେଇଟା କଣ ତୋ ବୋପା ସମ୍ଭାଳିବ?
ହଁ, ହଇଲ ବୋର୍ଡରେକି ରକତେଖି ହଇଲ। ଆଁ ପିଲା ନାଇଲ ପିଲା, ଏ ପିଲା କାର?
ହଁ, ସେ ପିଲା କାର?
ନାଇଁ ନାଇଁ ପିଲା କାର?
କାର? ତୋର?
ନାଇଁ ନାଇଁ ପିଲା କାର?
ଆରେ ତୋର ରେ,
ସେ ପିଲା ମୋର ନାଇଁ, ସେ ପିଲା ବାଜା ବାଲା ରହିଥିବ, ନହେଲେ ଆଉ ଗୋଟେ ସେ ମାଗି ସେଠୁ ବାଲାର, ଆଉ ଗୋଟେ ତାଳ ବାଲାର, ଆଉ ଗୋଟେ ସେ ଜାଗି ସେଠୁ ବାଲାର, ଆଉ ଗୋଟେ ଗାଁ ବାଲାର, ଆଉ ଗୋଟେ ଯୋଉ ନାଟକ କରୁଛେ ତାଙ୍କର ଗୋଟେ ହେଇଥିବ।
ତୋର ନାଇଁ, ଆଉ କାର ସେ ପିଲା? ଗୋଟେ, ହଉ ଦିଟା ହେଲା, ତିନିଟା ହେଲା, ଚାରିଟା ହେଲା, ପାଞ୍ଚଟା ହେଲା। ଏଇ ମୂର୍ଖ ପିଲା, ହଉ ଛଅଟା ପିଲାକୁ ଛଅ ଲୋକକୁ ବାଣ୍ଟି ଦେଲୁ, ହେଲେ ମାଇପୁଟା କାର?
ଆଉ ପିଲା ହଁ ମାଇପୁଡ଼ା ମୋର, ମାଇପୁଡ଼ା ମୋର।
ଏ
ହଇ କେ ଶାନ୍ତେ,
10 ଗୁଆ 10 କର୍ତ୍ତା ବେଦୀ ଉପରେ ହାତ ଧରିକିରି ବାହା ହେଇଛି। ଏ ମାଇପୁଡ଼ା ମୋର ଭିବା ଭିବା ହେଇଥିଲି।
ସୁଧ ହେଇଥିଲୁ ନା ବିବାହ ହେଇଥିଲୁ?
ହଇ କେ ଶାନ୍ତେ, ବାଡ଼ି ପଡ଼ା ମଦ ପିଇ ଦେଇଛି, ଆ ନିଶା ଛଡ଼େଇ ଦଉଛି।
ମୂର୍ଖ ପିଲା। କଣ ହେଲା ଝିଅ? ମଦ ପିଇ ଦେଇଛି, ଆ ନିଶା ଛଡେଇ ଦେ, ଝାଡୁ ମାରିଦେ।
ହେଇରେ ବାଡ଼ି ପଡ଼ା, ଏଇଟେ ଶୁଣୁଶୁଣିଆ ଶାଗ ତୋଲା ଭଳିଆ ନୁଙ୍ଗିର।
ଏଇଠି କେତେ ଶୁଣୁଶୁଣିଆ ଶାଗ ହଉଛି ରେ, ଏବେ ରୁଆ ରୁଇ ହେଇଯାଇଛି ସବୁ, କେତେ ଶୁଣୁଶୁଣିଆ ଶାଗ ହେଇଛି, ସବୁ ଶାଗ ଯାହା ଖାଲି, ଶାଗ ଯାହା ଖାଲି ଏଡେ ଏଡେ ଫୁଟିକିରି ଅଛି ତଳି।
ତୁ ନୁହଁରେ, ନୁହେଁ ନୁହେଁ ନୁହେଁ,
ରେ ଏଇ କଣ ହେଲା ରେ? ଆରେ କଣ ହେଲା?
ଆରେ ଆରେ ସଡୁ ଭାଇ, ତମେ କେତେବେଳେ ଆଇକି ସବୁ ବଇଛ ରେ?
କଣ ହେଲା?
ଆରେ ଏ ଶଙ୍ଖି ପିଲାଟା କେତେବେଳେ ହେଲା ହେଇକିରି ଅଛି?
ହଁ, ନମସ୍କାର ନମସ୍କାର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର।
ତୋ ନିଶା ଛାଡ଼ିଲା କି ରେ?
ହଇ ହଁ ହଁ, କେଡ଼େ ଏ ଆଜ୍ଞା ଏଇଠି କେତେ ଉଲ୍ଲୁକ।
ହଁ, ପୁରା ଅଚଳ। ଏ କହ ଲୋକ।
ହଁ ହଁ, ଏ କେତେ ଲୋକ ଏଇଠି ହେ ହେଲେ କ'ଣ ଏଇଠି ଏତେ ଲୋକ କ'ଣ ଜମା ହେଇଛନ୍ତି?
ହଁ, ଏଇଠି ନାଚ ଲାଗିଛି ହେଲା
ଓହୋ, ଏଠି ନାଟ ହଉଛି।
ରେ।
ଓ
ଏଠି ଆମର ହରି ଅର୍ଜୁନ ବିଜେ କରିବେ, ତେଣୁ ତତେ ଡକା ହେଇଥିଲା।
ହଁ
ତୁ ମଦ ପିଇଲୁ, ତୁ ବଡ ଇଏ, ତୁ କିଛି ଜାଣୁନୁ।
ହଁ,
ପଛକାନି ଦେଖେ କିଏ ଆଇଛି।
ମୋ ପଛକେ ମୁଁ ଆଉ କେବେ ଦେଖିଛି? ଦେଖୁନୁ ମୋ ଗାଡ଼ିଟା।
କଣଟା ଦେଖେ? ଏ ଆରେ ଗାଣ୍ଡି ମୁଣ୍ଡ କଥା ମୁଁ ପଚାରୁନି, ବୁଲିକି ଟିକେ ଦେଖେ ପଛଆଡେ କିଏ ଆଇଛି।
ଆଉ କୋଉଟା? ଏ ଆଜ୍ଞା ଆଙ୍କେ କାଙ୍କେ ହେ,
ଆଙ୍କେ ତୋ ଭାର୍ଯା।
ଏ ଯା ବାହାର ଯା।
ଏଇ ମୂର୍ଖ ପିଲା, ଭାର୍ଯା କହିଲୁ କାଢିଦେଲୁ କିରେ?
ତମେ ବେଇଲ
କଣଟା ବେଇଲି? ସିଏ ତୋ କୁଟୁମ୍ବ ହେଲା।
ଏ କୁଟିକିରିବ ସମାନେ ଫୁଲ ବ ଫୁଲ ରାଶି ବାଡ଼ରେ ଝାଡ଼ା ବଇଲା ଭଳିଆ କଣ ବଇଥିଲ?
ଏ
ଫୁଲ ଫୁଲ ବ
ରୋଡଟା କାଦ ହେଇଯାଇଛି,
ରୁଡୁରେ କାଦୁଅ ହେଇଯାଇଛି, ବସି ପାରୁନୁ। ସମାନେ ଫୁଲ ବ ସମାନେ ବ।
ଏ ଏ
ବସି
ଓ
ମୂର୍ଖ ପିଲା, ତୁ ଜାଣି ମୁଁ କଣ କହିଲି ତୁ ବୁଝିପାରିଲୁନି।
କଣ କହିଲ?
ସିଏ ପରା ତୋ ଘରର କୁଟୁମ୍ବ ପରା ରେ।
ମୋ ଘରର କୁଟୁମ୍ବ,
ହଁ, ତୋ ମୁନାର ବୋଉ ହେଲା।
ମୋ ମୁନାର ବୋଉ।
ହଁ
ଓ ୟା you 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 ହଁ ହଁ,
ହଁ ହଁ ହଁ, ଉଠା ଉଠା ଉଠା, ତାକୁ ଉଠା,
ଏବେ ଉଠିବ କିଆ? ପାହାନ୍ତିଆ ପରେ ହେଲାଣି, ଉଠିବ କିଆ? ଉଠି, ହଁ ଉଠି ପଡ଼ିଲାଣି ତ।
ଡାକେ ଡାକେ, ଉଠି ପଡ଼ିଲାଣି, ଡାକି
ଆ ଆ ଆ ଆ ଏ ଆଜ୍ଞା ଡାକିଲେ ହେଡ଼େ
କଣ ହେଲା? ମୋଡ଼ି ଦେଇଥାନି କି?
ମୋଡ଼ି ଦଉଛି।
ତୁ ଚଣ୍ଡାଳ ପିଲା, ସବୁବେଳେ ତାକୁ ମଦ ପିଇକିରି ବାଡେଇଲୁ, ସେ ଏଡେ ସୁନ୍ଦର ଝିଅକୁ ବିବାହ ହେଲୁ।
ହଁ
ଶାସ୍ତ୍ରରେ କହିଛି ଜାଣିଛୁ ନା, ଏକେଣା ଘର ସୁନ୍ଦର ନାରୀ।
କଣ ଚୋରୁକୁ ପରକୁ ହେଲେ ହେଲେ ସୁନ୍ଦର, ସେଇଟା ସୁନ୍ଦର ହେଇଛି ହେଲିକିରି ଏକେଣା ଘ ସୁନ୍ଦର ନାରୀ ହେଲିକିରି ସେ ଯାହା କହିଲେ ତାହା କରିବ।
ହଁ ରେ ପୁଅ, ହେଲା ତ। ହଁ,
ତା ମଦ ପିଇକିରି ବାଡ଼ା ଦେଲେ ଏମିତି ସବୁ କରିବ।
ଆଜି ତ ସେ ସିନ୍ଟା ହବନି, କଟା ହେଇଗଲା।
ହଁ ହଁ,
ତାକୁ ଡାକେ, ଝାଡୁ ମାରି ଯାହାରି
ଆ
ମତେ ଏମିତି ଡାକିଲେ ମୁଁ ଯିବାର ନାହିଁ।
ହବ।
ତୁମେ ଆଉନି।
ମତେ ମଙ୍ଗେଇ ଡାକେ ନା, ବାଡ଼େଇଲା ବେଳୁ ବାଡ଼େଇ ଦେ।
ଆରେ ଆରେ ଆଜ୍ଞା ବାଡ଼ା
ଆରେ ସେ କୋଉଠିକା ଝିଅ ଜାଣିଛୁ ତ?
ସେ କୋଉଠି ଝିଅ?
ସିଏ କଟକ ସହର ଝିଅ।
ସିଏ କଟକ ସହର ଝିଅ, ମୁଁ ହେଲେ ଗଞ୍ଜାମ ଆସିକା ପୁଅ।
ହଁ, ଏ ତୁ ଆଗା ପାକେଲା ବୋଲି ଭାଇନା ଡାକିରେ? ହଁ
କାଢ଼ିଦେଲେ ସବୁ ଯା ଡରିବେ।
ତ ହୋଷ୍ଟ
ହଁ, ଆରେ
ହଉ ଓ
ହେଲେ
ହେଲେ ତାକୁ ମଙ୍ଗେଇକି
ମଙ୍ଗେଇ ଡାକେ
ଆ ଆ
ହ୍ୟାଲୋ, କିଛି କହ।
କଥା କହିଦେ।
ଏ ଏଠି ହରିଅର୍ଜୁନ ବିଜେ କରେंगे।
करेंगे।
ସେ ବାବୁ ତାଙ୍କର ଆଜି ଅନ୍ତ୍ୟେଷ୍ଟି କ୍ରିୟା ହୋଙ୍ଗେ।
हाँ हाँ
ତାଙ୍କେ ଆଜି ସବୁ ଡାଲି ଭାତ କାଞ୍ଜି ସବୁ କରେंगे, ସେଟା ସବୁ ଖାଇ ପଡ଼େंगे।
हाँ
ସେ ଯୋଉ ପେଣ୍ଟିଂ ରୁମରେ ନାହିଁ ଡଲି ଅଖା ପାଲ ଯାହା ଅଛି ଘୋଡ଼େଇକିରି ଶୋଇ ପଡ଼େंगे।
हाँ। अच्छा, हेले ये क्या बात है?
ଏ ଆଣ୍ଠୁ ଆଣ୍ଠି
ଯାହା କହିବାର ଅଛି ମତେ ଓଡ଼ିଆରେ କହିଦେ।
ଏଇଠି ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ହଁ ହଁ
ସିଧା ବାବୁର ଏଇଟାକୁ ଟିକେ ଝାଣ୍ଟେଇ ଦେ, ଝାଣ୍ଟେଇକିରି ପେଣ୍ଟିଂ ରୁମ୍ ପଳବା।
ହଁ ହଁ।
ଆମେ ସବୁ ଖାଇସାରିଛୁ, ତୋ ପାଇଁ ଅଛି ଗଣ୍ଡେ ପୁଞ୍ଜେ ଦି ଚାରି ଖଲି ହବ ଧରିଦେବୁ। ସେ ବନ୍ଧଟା ସେ ଲାଷ୍ଟ ଅଛି, ସେଇଠି ହଗିରି ପଳେଇବ, ଦି ଜଣ ତା ତ ଶୋଇପଡ଼ିବା।
ହେଲେ ଝାଡ଼ୁ ମାରିଦେବି, ଝାଡ଼ୁ ମାରିଦେବି।
ମାରେ
ଝାଡ଼ୁ ମାରି ମାରି ମୋର ଗଲା ଦିନ।
ଗଲା ଦିନ ଆଗେ ସୂର୍ଯ୍ୟ ଜନ।
ହେ ରେ ବାଡ଼ି ପଡ଼ା, ତୋତେ କ'ଣ ହେଲା ରେ? ମୁଁ ଝାଡ଼ୁ ମାରିଦେଲି।
ଝାଡ଼ୁ ମାରିଦେଲୁ।
ହଁ ୟେସ୍ ଆଜ୍ଞା, ଆମେ ଝାଡ଼ୁ ମାରିଦେଲୁ, ଆମ ମାମୁଲଟା ଦେଇଦିଅ, ଆମେ ପଳେଇବୁ।
କଣ ହେଲା? ମାରିଦେଲ କଣ ମାମୁଲୋ?
ଚୁପ୍! ଯଦି ମାଗୁ ସମାନେ ମୋଟୁଟି ମାଗେ, ନହେଲେ ସମାନେ ଏତା ଗୋଟେ ସରୁଆଟି ମାଗେ। ତୋତେ ମା ମୂଲିଆଠୁ କୋଉଠୁ ଆଣି ଟେପ୍ ପକେଇ ଦେବେ କିଲୋ?
ହଁ,
ମାନେ ଆମ ପଇସାଟା ଦେଇଦିଅ, ଆମେ ପଳେଇବୁ।
ଓହ, ତମ ଦରମା କିରେ?
ହଁ ହଁ
ହେଲେ ଝିଅ, ଏଇଟା ମୋ ବାପାର ଦାଣ୍ଡ ନାହିଁ, ବୁଝିଲୁ?
ହଁ।
ବାବୁ ଡାକିଛନ୍ତି ନାଟ କରିବାକୁ, ତାଙ୍କ ଦାଣ୍ଡ ଝାଡୁ ମାରିଲୁ, ତାଙ୍କୁ ପଇସା ମାଗେ, ମତେ ମାଗିଲେ ମୁଁ କୋଉଠୁ ଆଣିଦେବି ତତେ?
କିଏ? ହଉ,